ଆସ, ଆମେ ପ୍ରାର୍ଥନା କରିବା ଆଉ ସମୟ ବଚନକୁ ଆମେ ଶୁରୁ କରିବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଧନ୍ୟବାଦ ପିତା ପରମେଶ୍ୱର, ପ୍ରଭୁ ଯୀଶୁ ରାଜା। ଆଉ जितने भी यूट्यूब पे ଦେଖବ, ଦେଖିବେ, ସମସ୍ତଙ୍କୁ ପ୍ରଭୁ ତୁମେ ବଦଲାव କରବ, ସେମାନଙ୍କ ଜୀବନରେ କଥା କହିବ। ଏଇ ଯେଉଁ ଆଜିର ଯେଉଁ ବଚନ ରହିଛି ବାପା, ସେ ବଚନ ଆମେ ଅଧ୍ୟୟନ କରବାର ପୂର୍ବରୁ ପ୍ରାର୍ଥନା କରିବା। ଆସ, ମୋର ଭାଇ ଭଉଣୀମାନେ ମଧ୍ୟ ପ୍ରାର୍ଥନା କର। ଯେନେ ବି ଅଛ, ତୁମେ ନିଜ ଜାଗାରେ ପ୍ରାର୍ଥନା କରିପାରିବ ପ୍ରଭୁନେ। ମସିହ ବିଶ୍ୱାସୀ ଥାଉ ବା ଗୈର ମସିହ ଥାଉ, ମୁଁ ସବକେ କହୁଛେଁ, ପ୍ରଭୁନେ ଟିକେ କମ୍ ସେ କମ୍ ଏ ବଚନଟା ଶୁଣବ। ଆଜ ଏ ବଚନ ସବକ ଲାଗି ଆବଶ୍ୟକତା, क्योंकि दिन बुरे हैं କହୁଛେ। ଠିକ୍ ଅଛି, ପ୍ରାର୍ଥନା କରିବା ଆଉ ଷ୍ଟାର୍ଟ କରିବା ଆମେ। ମୋର ଆଜିର ଟପିକ୍ସଟା ପ୍ରାର୍ଥନା କରି ଷ୍ଟାର୍ଟ କରିବା। ଧନ୍ୟବାଦ ପିତା ପରମେଶ୍ୱର, ସୃଷ୍ଟିକର୍ତ୍ତା ପ୍ରଭୁ, ସ୍ୱର୍ଗ ପୃଥିବୀର ସୃଷ୍ଟିକର୍ତ୍ତା, ତୁମର ଜୀବିତ ନାମକୁ ଗୌରବ ପ୍ରଶଂସା କରୁଛେ ପିତା। ଆଜିର ଯେଉଁ ବାକ୍ୟ ମାନେ ଅଧ୍ୟୟନ କରିବୁ ତୁମରି ରାଜା, ସେ ବାକ୍ୟ ଯେତେ ଜଣ ଶୁଣବେ ପ୍ରଭୁ ୟୁଟ୍ୟୁବରେ, ପ୍ରଭୁ ୟୁଟ୍ୟୁବରେ ଯେତେ ଜଣ ଶୁଣବେ ପ୍ରଭୁ, ସେମାନଙ୍କର ଜୀବନ ଯେନ୍ଟାକି ପ୍ରଭୁ ବାକ୍ୟକୁ ତୁମର ଶୁଣିକଲା ବଦଲା ହୋଇପାରିବେ ପ୍ରଭୁ, ସେମାନଙ୍କର ଜୀବନରେ ତୁମର ବଚନ କାମ କରୁ ପିତା। ଯେହେତୁ ପ୍ରଭୁ ତୁମର ବାକ୍ୟ ଦୁଇ ଧାର ଖଡ଼ଗ ଅଟେ ପ୍ରଭୁ, ଆଉ ଯେଉଁମାନେ ଶୁଣସନ୍ ସେମାନଙ୍କର ଓ ପ୍ରଭୁ ଅସ୍ଥି ମଜ୍ଜା ଓ ପ୍ରଭୁ ହାଡ଼ ପରିଭେଦ କରିକି ପ୍ରଭୁ ଯାଇଥାଏ ପିତା। ପ୍ରଭୁ ତୁମରି ବାକ୍ୟ ସେହିପରି ତୁମରି ବାକ୍ୟ ଧାର ଅଟେ ପିତା ପରମେଶ୍ୱର ଯୀଶୁ ରାଜା, ସେଥିପାଇଁ ଧନ୍ୟବାଦ କରୁଛେଁ। ବାକ୍ୟ ଆରମ୍ଭ କରବାର ପ୍ରଭୁ ସମସ୍ତଙ୍କୁ ମଧ୍ୟ ଯେତେ ଯେତେ ଦେଖିବେ ସବୁକୁ ସମର୍ପଣ କରୁଛେଁ। ଆଉ ପ୍ରଭୁ ଅଧ୍ୟୟନ କରବାର ଲାଗି ତୁମେ ସାହାଯ୍ୟ କର ପିତା। ତୁମର ବଚନକୁ ବୁଝିବା ପାଇଁ ପବିତ୍ର ଆତ୍ମା ତୁମେ ହିଁ ଲିଡ୍ କରିବ। ସବୁ ମହିମା ଗୌରବ ତୁମେ ପାଅ। ପ୍ରାର୍ଥନା ଯୀଶୁଙ୍କ ନାଁରେ ମାଗୁଛୁ, ଆମେନ୍। Praise the Lord, hallelujah. ଆଉ ମୋର ଭାଇ ବହେନ ମାନକେ ମୁଇଁ ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନକେ ଆଉ ଧନ୍ୟବାଦ ଜଣାଇ। ମୋର ପ୍ରଭୁ ଯୀଶୁ ଆମକେ ସବକେ ଭଲ ରଖିଛନ୍, ସେଥିର୍ଲାଗି ମୁଇଁ ତୁମକୁ ବିଶେଷ ପ୍ରଭୁକେ ମଧ୍ୟ ଧନ୍ୟବାଦ ଆଉ ଆପଣମାନକେ ବି ଧନ୍ୟବାଦ ଦିଏ। ଆଉ ଯେନ୍ମାନେ ଦେଖିବେ, ଲାଷ୍ଟ ତକ୍ ଇ ଭିଡ଼ିଓକେ ଦେଖବ, ଶୁଣବ, ତାହେଲେ ତୁମେ ବୁଝିପାରବ କାଣା କହୁଛନ୍ ବଚନଟା। ଠିକ୍ ଅଛି। ଆଜି ମସିହ ଲୋକମାନକେ ବି ମୁଇଁ କଥା କହୁଛେଁ ଆଉ ଗୈର ମସିହମାନକେ ବି ଏ କଥା କହୁଛେଁ। ତ କିଏ ବି ହଉ, ଯଦି ତୁମର ମୋବାଇଲରେ ଯଦି ତୁମେ ୟୁଟ୍ୟୁବରେ ଦେଖୁ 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 ଯଦି ମୋର୍ ଭିଡ଼ିଓଟା ଲାଗିଯାଉଛି ତୁମର ହାତେ, ତାହେଲେ କିଛି ସମୟ ସେନ ଅଟକିଯିବ ଆଉ ସେ କଥାକେ ଟିକେ ଶୁଣବ ଶେଷ ଯାକ, କେନ୍ ବିଷୟରେ କୁହାଯାଉଛି ସେଟା ତୁମେ ଜାଣିପାରବ। ଠିକ୍ ଅଛି, ତ ଆମେ ଶୁରୁ କରବା ବଚନ। ଏଫିସୀୟ ଅଧ୍ୟାୟ ଆମେ ଯିବା, 5 ଅଧ୍ୟାୟ ତାର 15ରୁ ଆମେ ଶୁରୁ କରିବା। 15 ମୁଁ ପଢ଼ୁଛି, ଧ୍ୟାନପୂର୍ବକ ଶୁଣିବେ। ଅତଏବ ଅଜ୍ଞାନୀ ପରି ନ ହେଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ଅତଏବ ଅଜ୍ଞାନୀ ପରି ନ ହେଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ମୁଁ ତଳଆଡ଼େ ପଢ଼ୁଛି, ଠିକ୍ ଅଛି, ତାପରେ ଆମେ ତୁମକୁ ବୁଝାବା। ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏଣୁ ନିର୍ବୋଧ ନ ହେଇ ପ୍ରଭୁଙ୍କ ଇଚ୍ଛା କ'ଣ ତାହା ବୁଝ। ପ୍ରଭୁଙ୍କ ଇଚ୍ଛା କ'ଣ ତାହା ବୁଝ ବୋଲି କହିଲେ ଏଇ ଜାଗାରେ। ଠିକ୍ ଅଛି।
ପହିଲା ନମ୍ବର ଶୁଣିଲ, ଏ ଜାଗାରେ କହୁଛେ ପ୍ରଭୁଙ୍କର ବଚନ ଏପରି, ଏଟା ମସି ଲୋକମାନକେ ବି କହୁଛେ ଆଉ ନି ଜାନବାର ଲୋକମାନକେ ବି ପ୍ରଭୁ କହୁଛନ୍। ଠିକ ଅଛି, ଧ୍ୟାନ କରି ଶୁଣବେ। ତ ଏନେ କହୁଛେ କାଁଟା ଯେ ଆଜିକା ସମୟ ଥି ଗୋଟେ ମନୁଷ୍ୟକେ ଜ୍ଞାନୀ ବନବାର ଅଛି। କେନ୍ଥି ଜ୍ଞାନ? ବଚନରେ ଜ୍ଞାନୀ ବନବାର ଅଛି, ବଚନ ନେଇକିଲା ଚଲବାର ଅଛି। ଏଥିଲାଗି ଜାଗତିକ ଜ୍ଞାନ ନି କହିବାର, ଏଟା ଆତ୍ମିକ ଜ୍ଞାନ, ବଚନର ଜ୍ଞାନ। ସେଥିଲାଗି ନେ କହୁଛି ଯେ ଅଜ୍ଞାନୀ ପରି ନି ହେଇଗଲା, ତୁମେ ଜ୍ଞାନୀ ପରି କହୁଛି, ଜ୍ଞାନୀ ପରି ଆପଣା ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ କହୁଛି। ବୋଲେ ଆମର କ୍ୟାରେକ୍ଟର ବିଷୟରେ କହୁଛେ ନାଇଁ, ଆମର ଚାଲିଚଳନ ବିଷୟରେ କହୁଛେ ଜାଗାରେ, ଆମର ସବୁ କଥାବାର୍ତ୍ତାରେ କହୁଛେ ଜାଗାରେ, ଯେତେ ବି ଦେଖିବେ ସମସ୍ତଙ୍କୁ ଏଇଟା କହୁଛେ, ଯେନ୍ଟାକି ଚରିତ୍ର ଠିକ୍ ନି ହେଲେ ଯେନ୍ଟାକି କହେସନ୍ ଭ୍ୟାଲୁଲେସ୍ ବାଲା, ଭ୍ୟାଲୁ ନି ନ କହେସନ୍। ବୁଝିପାରୁଛ ତ? ଏନେ ଦେଖିପାରୁଛ, ହେଥିର୍ଲାଗି ଯେ ପ୍ରଭୁଙ୍କ ବଚନ ଏପରି କହୁଛେ ଯେ ଅଜ୍ଞାନୀ ପରି ନ ହେଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହେବାର କଥା ଅଛି। ବିଶେଷ କରି ମସି ଲୋକମାନେ ତ ଆହୁରି ସାବଧାନ ହେବାର କଥା। ଆମେ ଯେତେ ବି ଦେଖୁଛନ୍ ମସି ଭାଇ ଭଉଣୀମାନେ, ନିଜର ମସି ଜୀବନ ପାଇଛ ବେଲେ ସେ ମସି ଜୀବନଟା କେନ୍ତା ଜିଇଁବାର କଥା ଆଜ ଗୋଟେ ବିଶ୍ୱାସୀ ଜାନବାର କଥା, ଗୋଟେ ପାଷ୍ଟର ଜାନବାର କଥା, ଗୋଟେ ଏଭାଞ୍ଜେଲିଷ୍ଟ ଜାନବାର କଥା। ଠିକ୍ ଅଛି। ଆଉ ନିଜ ବିଷୟରେ ସାବଧାନ, ଏଇନେ ନିଜର ବିଷୟରେ ସାବଧାନ ହେବା ଲାଗି କହୁଛନ୍, ନିଜ ବିଷୟରେ ଜ୍ଞାନୀ ହେବାର ବିଷୟ କହୁଛନ୍। ସେଥିଲାଗି ବାଇବଲ ବଚନ ପଢ଼ି ଲାଗ୍ବା, ସେଥିଲାଗି ବାଇବଲ ବଚନକେ ଜାନି ଲାଗ୍ବା, ବାଇବଲ ବଚନ ଥି ଚଲି ଲାଗ୍ବା। ହାଲେଲୁୟା। ସେଥିଲାଗି କହିଲେ ଯେ ଅତଏବ ଅଜ୍ଞାନୀ ପରି ନ ହେଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ଆଉ କହିଲେ ଯେ ନେ ପୁଣି ସୁଯୋଗର ସତ୍ ବ୍ୟବହାର କର, ସୁଯୋଗର ସତ୍ କଥାବାର୍ତ୍ତା କର କହୁଛି। ଆଜ ଅନେକ ସମୟରେ ମସି ବନିଗଲା ବି ଲୋକ ଝୁଟ କଥାବାର୍ତ୍ତା କରୁছে। ଏଟା କେନେ ସତର୍କ ହଉଛ? ଯଦି ଏନ୍ତା କରୁଛ ବୋଲେ ସତର୍କ ନି ହେବାରଟା। ଏନେ ବାଇବଲ ବଚନ କହୁଛେ ଯେ ସୁଯୋଗର ସତ୍ ବ୍ୟବହାର କର, କାଲ ମନ୍ଦ ଅଟେ, କାରଣ କାଲ ମନ୍ଦ ଅଟେ କହୁଛେ। ସତ୍ କଥାବାର୍ତ୍ତା ଆଜି କରିବା କଥା ଥିଲେ ମସି ଲୋକମାନେ ଝୁଟା ନି ବନବାର କଥା। ଏଥିଲାଗି ପହିଲା ନୂଆ ଦେଖିଲ ଯେ ଅଜ୍ଞାନୀ ପରି ନେଇଗଲେ ଜ୍ଞାନୀ ପରି ଆଚରଣ କର। ଜ୍ଞାନୀ ପରି ଯେତେବେଳେ ଆଚରଣ କରବ, ସେତେବେଳେ ତୁମେ ସେହି ବ୍ୟବହାର ହେବ, ସେହି କଥା କହିବ ଲୋକମାନଙ୍କୁ। ତୁମେ ନି ଠଗା ଫସା କର। ସେତେବେଳେ ସୁଯୋଗର ସତ୍ କଥା ଲାଗିବ। ସେ ଯେତେବେଳେ କହୁଛେ ସତ୍ ବ୍ୟବହାର କର, କାଲ ମନ୍ଦ ଅଟେ କହୁଛି। ଏଣୁ ନିର୍ବୋଧ ନ ହେଇ କହୁଛି, ଏଣୁ ନିର୍ବୋଧ ନି ବନିଗଲା ପ୍ରଭୁଙ୍କ ଇଚ୍ଛା କ'ଣ ତାହା ବୁଝ। ମାନେ ନିର୍ବୋଧ ନି ବନିଗଲା ପ୍ରଭୁର ଇଚ୍ଛା କାଇଁଟା ସେଇଟା ବୁଝବାର କଥା। ଗୋଟେ ବିଶ୍ୱାସ କର ବ୍ୟକ୍ତି ବା ନି ବିଶ୍ୱାସ କରୁଥିବା ସେ ବ୍ୟକ୍ତି ବି ଜାଣିବାର କଥା ଯେ ଆମର ଜଣେ ସୃଷ୍ଟିକର୍ତ୍ତା ଅଛନ୍, ସେ ପ୍ରଭୁ ଯୀଶୁ। ଆଉ ସେ ପ୍ରଭୁ କହୁଛନ୍ ଯେ ଅଜ୍ଞାନୀ ପରି ନେଇଗଲା। ଏପରି ଲେଖୁଛନ୍ ପାଉଲୁସ ପ୍ରଭୁଙ୍କର କଥା ଗୁଡ଼ିକୁ, ଏନ୍ତା ବନିଗଲା ଚାଲ ବୋଲି। ବୁଝିପାରୁଛନ୍ତି? ବୁଝିପାରୁଥିବେ ନିଶ୍ଚୟ। ଆଉ ଗୋଟେ ଆମେ ଦେଖିବା, କଲସୀୟକୁ ଯିମା। କଲସୀୟ 4 ଅଧ୍ୟାୟ ତାର 5 ଆମେ ଟିକେ ପଢ଼ମା। 4 ଅଧ୍ୟାୟ ତାର 5, କଲସୀୟ 5। ସୁଯୋଗର ସଦ୍ବ୍ୟବହାର କର, କରି ବାହାର ଲୋକମାନଙ୍କ ନିକଟରେ ବୁଦ୍ଧି ସହ ଆଚରଣ କର। ପ୍ରିୟରେ ମୋର ମସିହ ଲୋକମାନେ, ଏ ଜାଗାରେ ଏପରି କହୁଛେ ବଚନ ପ୍ରଭୁ ଏନେ ବି ଯେନ୍ଟା କହୁଛନ୍, ସେ ବିଷୟ ନେଇକିଲା କହୁଛନ୍ ଯେ କାଁ କହୁଛନ୍ ଦେଖୁଛ, ସୁଯୋଗର ସଦ୍ ବ୍ୟବହାର କର। ସୁଯୋଗର ସଦ୍ ବ୍ୟବହାର କରି ବାହାର ଲୋକମାନଙ୍କ ନିକଟରେ ବୁଦ୍ଧି ସହ ଆଚରଣ କର। ବାହାର ଲୋକମାନଙ୍କର ସଙ୍ଗେ ବୁଦ୍ଧି ସହିତ କଥାବାର୍ତ୍ତା କରି ଲାଗବା, ଆଚରଣ କର। Praise the Lord, hallelujah. ଆଉ ମସିହ ତ ବନିଗଲି କହିଗଲା, ଆଉ ଯଦି ବାହାରେ ବି ଯଦି ଠିକ୍ ହିସାବରେ ବ୍ୟବହାର ନି ହେଲେ ମସିହର ନାମ ଖରାପ କରବା। ବ୍ୟବହାର କର। ହାଲେଲୁୟା। ଆଶା କରେ ବୁଝିପାରୁଥିବେ କଥାକେ। ଆଉ ଗୋଟେ ଆମେ ଦେଖିବା ଲୋକ 4:4-2-5। ଆଉ ଗୋଟେ ଆମେ ଦେଖମା ଏଫିସୀୟ 6:13 ଟିକେ ଦେଖମା। ଏଫିସୀୟ 13ର 6:13, ଏଫିସୀୟ 6:13 ଦେଖିବା। ବଚନ 6 ଅଧ୍ୟାୟ 13, 6:13। ଏଣୁ ତୁମେମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟ ହୋଇ ଅଟଳ ରହିପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର। ମୁଁ ଆଉ ଥରେ ପଢ଼ିବି, ଶୁଣିବ। ଏଣୁ ତୁମେମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟ ହୋଇ ଅଟଳ ରହିପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର। ଈଶ୍ୱର ସଜା ଗ୍ରହଣ କର କହୁଛନ୍। ଯେନେ କହିଲେ ଯେ ଏନ୍ତା ସମୟରେ ତୁମେ ଯେନ୍ଟାକି ଠିଆ ହେଇପାରବ କହୁଛେ, ଦୁର୍ଦିନରେ ଠିଆ ହେଇପାରବ, ଏଥିର୍ଲାଗି ବୋଲି ଈଶ୍ୱର ଦତ୍ତ କାଇଁ ହେବାର କଥା? ଶଯ୍ୟା ଗ୍ରହଣ କରିବା କଥା। ହାଲେଲୁୟା। ଈଶ୍ୱର ଶଯ୍ୟା ସେଥିଲାଗି ତାଙ୍କର ଆଜ୍ଞା ଗୁଡ଼ିକୁ ମାନିକି ଚଳିବା ଦ୍ୱାରା ସେଇଟା କରିପାରିବ। ତାଙ୍କର ଆଜ୍ଞା ଅନୁସାରେ କାମ କରିବା ଦ୍ୱାରା ସେମାନେ କରିପାରିବ। ସେଥିଲାଗି କହିଲେ ଯେ ହଁ, ଏଣୁ ତୁମେମାନେ ଯେପରି ଦୁର୍ଦିନରେ କହୁଛ, ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟ ଜୟୀ ହୋଇ ଅଟଳ ରହିପାର କହୁଛି। ସର୍ବଜୟ ହେଇକିଲା ଅଟଳ ହେଇକିଲା ରହିପାରବ କହୁଛି। ହାଲେଲୁୟା। ଅଟଳ ହେଇ ରହିପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ଶଯ୍ୟା ଗ୍ରହଣ କର। ଏଥିଲାଗି ବୋଲି ଈଶ୍ୱରଙ୍କର ଶଯ୍ୟା କାଇଁ ହେବାର କଥା? ଗ୍ରହଣ କରିକି ଚଳିବା କଥା। ହାଲେଲୁୟା। ଈଶ୍ୱର ଶଯ୍ୟା। ଆଶା କରେ ବୁଝିଥିବ। Praise the Lord. ଧନ୍ୟବାଦ ପ୍ରଭୁଙ୍କର। ଆଉ ଗୋଟେ ଆମେ ଦେଖିବା। ଉପଦେଶ, ଉପଦେଶ ଆମେ ଦେଖିବା। ଉପଦେଶ ନା, ରୋମୀୟ ଗୋଟେ ଦେଖିବା। ରୋମୀୟ 1 12ର 2, 12ର 2 ଟିକେ ଦେଖିବା। ରୋମୀୟ କାଁ କହୁଛି ଯେ 12ର 2 ଟିକେ ପଢ଼ମା। ସମସ୍ତେ ଶୁଣୁଥାଅ, ଠିକ ଅଛି, ଧ୍ୟାନ କରିକି ଶୁଣ। ରୋମୀୟ 2 12ର 2।
12ର 2 ଅଧ୍ୟାୟ। ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ଏଥି ନିମନ୍ତେ ଆପଣା ଆପଣା ମନର ନୂତନକରଣ ଦ୍ୱାରା ପରିବର୍ତ୍ତିତ ହୁଅ କହୁଛନ୍ତି। ମନ ଦ୍ୱାରା ପରିବର୍ତ୍ତନ ହୁଅ କହୁଛନ୍ତି ଜାଗାରେ। ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଏ ବର୍ତ୍ତମାନ ଯୁଗ ଥିର୍ ଯେନ୍ ସବୁ ଚାଲିଛେ, ସେନ୍ଥିର୍ ତୁମେ ନି ଚାଲ, ସେନ୍ତା ନି ଜିଅ କହୁଛେ। ଅନୁରୂପୀ ହୁଅ ନାହିଁ କହୁଛନ୍ତି। କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, କିନ୍ତୁ ଈଶ୍ୱରଙ୍କ ଇଚ୍ଛା କାଁଟା ସେଇଟା କହୁଛନ୍ତି କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଆପଣା ଆପଣା ମନର ନୂତନକରଣ ଦ୍ୱାରା ପରିବର୍ତ୍ତିତ ହୁଅ କହିଲେ। ହାଲେଲୁୟା। ପରିବର୍ତ୍ତନ ଏନ୍ତା ହେବ କହିଲେ। କେନ୍ ଦ୍ୱାରା? ମନର ପରିବର୍ତ୍ତନ କହୁଛି। ମନର ପରିବର୍ତ୍ତନ, ପରିବର୍ତ୍ତିତ ହୁଅ। ହାଲେଲୁୟା, ପ୍ରେଜ୍ ଲର୍ଡ। ଆଉ ଗୋଟେ ଆମେ ଦେଖିବା ଥେସଲନୀୟ, ପ୍ରଥମ ଥେସଲନୀୟ 4ର 3 ଟିକେ ଦେଖନ୍ତୁ। ପ୍ରଥମ ଥେସଲନୀୟ 4ର 3 ଅଧ୍ୟାୟରେ କାଣା ଲେଖାଯାଇଛି? କାରଣ ତୁମେମାନେ ଯେପରି ପବିତ୍ର ହୁଅ, ଏହା ଈଶ୍ୱରଙ୍କର ଇଚ୍ଛା। ଅର୍ଥାତ୍ ତୁମେମାନେ ଯେପରି ଗଲେ, ସରି, କାରଣ ତୁମେମାନେ ଯେପରି ପବିତ୍ର ହୁଅ, ଏହା ଈଶ୍ୱରଙ୍କ ଇଚ୍ଛା। ଅର୍ଥାତ୍ ତୁମେମାନେ ଯେପରି ବ୍ୟଭିଚାରରୁ ପୃଥକ ରୁହ କହୁଛି ଜାଗାରେ। ଯେପରି ତୁମେ ବ୍ୟଭିଚାରନୁ ବି ପୃଥକ ରହିବ କହୁଛନ୍ତି। ବୁଝିପାରୁଥିବେ? ପହିଲା ନମ୍ବର ଦେଖିଲ ଯେ ତୁମେ ପବିତ୍ର। ଏନେ କହିଛି କାରଣ ତୁମେମାନେ ପବିତ୍ର ହୁଅ। ଈଶ୍ୱର ଚାହୁଁଛନ୍ କାଇଁଟା ଯେ ଆମେ ତୁମେ ପବିତ୍ର ରହିମା ବୋଲିକରା। ଯେତେ ଶୁଣୁଛ ସବୁ ପବିତ୍ର ରହିବ ବୋଲି କହୁଛନ୍ତି। ତାପରେ କହୁଛନ୍ ଯେ ପବିତ୍ର ରୁହ। ହଁ, ଈଶ୍ୱରଙ୍କ ଇଚ୍ଛା ଏଇଟା। ଅର୍ଥାତ୍ ତୁମେମାନେ ଯେପରି ବ୍ୟଭିଚାରରୁ ପଲାଇ ପୃଥକ ରୁହ କହୁଛି। ବ୍ୟଭିଚାର କାମ ପୃଥକ ରହିବାର କଥା, ବ୍ୟଭିଚାର ବିଷୟ ଆମେ ସେ କଥାଟା ପ୍ରକାଶ କରୁଛି। ପବିତ୍ର ହୁଅ। ହାଲେଲୁୟା, ପ୍ରେଜ୍ ଲର୍ଡ। ତ ଏଥିଲାଗି ଦେଖିଲ, ଶୁଣିଲ ଯେ ତାର ମାନେ କହିଲେ ଯେ କାଁ କହିଲେ, ପହିଲା ନମ୍ବର ଅଜ୍ଞାନୀ ପରି ନି ବନିବ। ଅଜ୍ଞାନୀ ବନିକରା ରହିବ ହେଲେ ତୁମେ ତ ଆଉ ବାଇବଲ ବି ନି ପଢ଼ି ମନ ଲାଗ୍ବା। ବାଇବଲ ନି ପଢ଼ବ, ବାଇବଲର କଥା ବି ନି ଶୁଣବ ଭଲ କରି। ଏଇଟା ତ କହେସନ୍ ଅଜ୍ଞାନୀ। ଆଜିକା ସମୟ ଥି ଜ୍ଞାନୀ ବନବାର ଅଛି ଗୋଟେ ମସିହ ଲୋକ। ଗର ମସିହ ବି ପ୍ରଭୁକେ ବିଶ୍ୱାସ କରୁଲା ଆଉ ଗ୍ରହଣ କଲ ହେଲେ ତୁମେ ବି ଜ୍ଞାନୀ ବନବାର ଅଛି ପ୍ରଭୁର ବଚନ ଦ୍ୱାରା। ପ୍ରଭୁ କହୁଛନ୍ତି ଯେ ଅଜ୍ଞାନୀ ପରି ନ ହେଇଗଲେ ଜ୍ଞାନୀ ବନବେ। ତାଙ୍କର ବେଟା ବେଟିମାନଙ୍କୁ ଜ୍ଞାନୀ ବନାବା ଲାଗି ପ୍ରଭୁ କଥା କହୁଛନ୍ତି। ହାଲେଲୁୟା, ପ୍ରେଜ୍ ଲର୍ଡ। ଜ୍ଞାନୀ ବନ, ଏଇଟା ସମୟ ରହିଛି। ଅଜ୍ଞାନୀ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜର ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ନିଜ ନିଜ ବୋଲି ବଚନ, ଚଲବାର, ବୁଲବା, କହିବାର ସବୁଥି ଆମେ ସବେ କାଁ ହେବାର କଥା, ସାବଧାନ କଲେ ତାର ମାନେ ହିସାବ ଥି କଥାବାର୍ତ୍ତା ବ୍ୟବହାର ହେବାର କଥା, ସାବଧାନ ହେବାର, ସାବଧାନ ହେବା। ସେଥିଲାଗି ଗୀତ ସଂହିତାରେ ଲେଖାଯାଇଛି, ଗୀତ ସଂହିତା 1ର 1ରେ ଲେଖାଯାଇଛି, 1 ଅଧ୍ୟାୟ ତାର 1ରେ, ଯେ ସେନେ କହୁଛେ, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ କହୁଛେ। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ କିମ୍ବା ପାପୀମାନଙ୍କର ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ ବୋଲି କହୁଛେ। ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ କହୁଛି ଜାଗାରେ, ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ, ସେ ଧନ୍ୟ। ଏଇନା ମୁଁ ପଢ଼ି ଦେଉଛେ, ଭଲ କରି ଶୁଣିବେ। ଗୀତ ସଂହିତା 1ର 1। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ ବୋଲି କହୁଛି। ଯେ ପ୍ରଭୁର ବ୍ୟବସ୍ଥାକେ ଧ୍ୟାନ କରସି ଦିବାରାତ୍ର, ସେଟା ପ୍ରଭୁ କହୁଛନ୍ତି ଧନ୍ୟ, ଧନ୍ୟ। ଆଜ ସେଟା ବନବାର ଅଛି, ଦିବାରାତ୍ର ପ୍ରଭୁର କଥାକେ ଧ୍ୟାନ କରବାଟା, ପ୍ରଭୁର ବଚନକେ ଧ୍ୟାନ କରବାଟା, ଚଲବାଟା, ସେ ଲୋକକେ ତ ପ୍ରଭୁ କହୁଛନ୍ ଧନ୍ୟ। ଯେନ୍ ଦେଖିଲ ଯେ ଯେନ୍ ଲୋକ ଜ୍ଞାନୀ ଆଏ, ସେନେ ଦେଖିଲ ଜ୍ଞାନ, ନିଜ ନିଜ ଆଚରଣ ସମ୍ବନ୍ଧେ ସାବଧାନ ହଉଛେ ନା, ସେ ଲୋକଟା ହିଁ କାମ କରବା, ପ୍ରଭୁଙ୍କର ବ୍ୟବସ୍ଥା ଧ୍ୟାନ କରବା, ପ୍ରଭୁର ବଚନକେ ଫଲୋ କରବା, ପ୍ରଭୁର ବଚନ ସେ ଧ୍ୟାନ ଦେବା, ଶିଖିବା, ସେ ପଢ଼ବା, ସେ ଚଲବା, ସେ ସେଥିରେ। ଆଉ ସେଟା ତୁମେ ଆମେ ବନବାର କଥା। ସମସ୍ତେ ଯେତେ ଦେଖିବ ଲୋକମାନେ, ସମସ୍ତେ ଏନ୍ତା ବନବାର କଥା। ସେଥିଲାଗି ଉପରେ ଦେଖିଲ ଯେ ଏକରେ ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଯେନ୍ ଲୋକ ଦୁଷ୍ଟର ମନ୍ତ୍ରଣା ନି ଚାଲେ କହୁଛେ, କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, କିମ୍ବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କହୁଛେ, କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ସେ ଲୋକଟା ହେନ୍ତା କାମ ନି କରେ, ସେନ୍ତା ଜାଗାରେ ନିଜେ ନି ବସେ, ନି ଉଠେ। ଏ ଜାଗାରେ ସେଟା କହୁଛନ୍। ବୁଝିପାରୁଛ? ଆଶା କରୁଛି ବୁଝିପାରୁଥିବ। ହାଲେଲୁୟା। ଆଜ ଲୋକକେ ପ୍ରାର୍ଥନା କରବା ଲାଗି ମସିହ ଲୋକମାନକେ କହୁଛନ୍, ପ୍ରାର୍ଥନା କର ବୋଲି କହିଲେ ପ୍ରାର୍ଥନା କରବା ଲାଗି ଲୋକ ଥକି ଯାଉଛେ, ଅଳସୁଆ ହେଇଯାଉଛନ୍, ଝୁମାଟି ମାଟି ଯାଉଛନ୍, ବେଶୀ ସମୟ ବସି ନି ପାରବାର୍, ବସବାର୍ କଥା ଯେନ୍ଟାକି ପ୍ରଭୁର ସଙ୍ଗେ କଥାବାର୍ତ୍ତା କରି ନି ପାରବାର୍ ଭଲ କରି, ଯେନ୍ଟାକି ମନୁଷ୍ୟର ଅଜ୍ଞାନତା ହିସାବ ଚଲବା ଯୋଗୁଁ, ସାବଧାନ ନି ହେବା ଯୋଗୁଁ। ମନୁଷ୍ୟ ଖାଲି ଖାଇବା, ପିଇବା ଆଉ ଶୋଇବା, ହଗବା, ଖାଇବା, ଶୋଇବା, ଖାଲି ସେତିକିର କାମ କି? ଗୋଟେ ମସିହ ଲୋକକେ ଆଜ ନିଜର ଆଚରଣ ବିଷୟରେ ଗୁରୁତ୍ୱ ଦେବାର ଅଛି, ସାବଧାନ ହେଇକି ଚଲବାର ଅଛି, ବୁଝିଲେ? ହେଲେ ତ ଏଇ ସବୁ ନୁହେଁ ଚାଲ। ସାବଧାନ ଯିଏ ହେବା, ସେ ତ ଦୁଷ୍ଟମାନଙ୍କ ମାର୍ଗରେ ନେଇ ଚାଲେ, କିମ୍ବା ସେ ପାପୀମାନଙ୍କର ବାଟ କରି ଯେ ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ କିମ୍ବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ। ପାପୀମାନଙ୍କର ମାର୍ଗରେ ଠିଆ ନି ହୁଏ ସେ ଲୋକ, କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ ବୋଲି। ନିନ୍ଦକମାନଙ୍କର ସଭାରେ ମଧ୍ୟ ନି ବସେ ସେ ଲୋକ। ସେ ଲୋକଟା କିଏ? ସେ ଲୋକଟା ହଉଛେ ମସିହ। ଯେ ମସିହ ବନିଛ ସେ ଲୋକ ଆଉ ସେ ବ୍ୟକ୍ତି ଏନ୍ତା ନି ବନବାର କଥା। ଆଜ ତୁମେ ଦେଖୁଛ ଯେତିକି ଲୋକମାନେ ବି, ତୁମେ ଯଦି ମସିହ ଆଉ ଯଦି ଏନ୍ତା ରହୁ, ଯଦି ନି ଚଲବାରେ ତ ଠିକ୍ ଅଛି। ପ୍ରଭୁର ବ୍ୟବସ୍ଥାକେ ଧ୍ୟାନ କରୁଛ ବୋଲେ ତ ଠିକ୍ ଅଛି। ଅଧ୍ୟୟନ କରୁଛ, ତୁମେ ଚଲୁଛ, ବୁଝୁଛ, ସେ ଲୋକେ ତ ପ୍ରଭୁ କହିଲେ ଧନ୍ୟ, ସାବାସ, ସାବାସ ମୋର ବେଟା, ସାବାସ ମୋର ବେଟି, ତୁଇ ଏଇସବୁ କରୁଛ ବୋଲି ଧନ୍ୟ କହିବାର ମତଲବ କାଣା? ପ୍ରଭୁ ସାବାସୀ ଦଉଛ ସେ ଲୋକକେ। ସେଟା ସ୍ତ୍ରୀ ଥାଉ ବା ଝିଅ ଥାଉ ବା ପୁଅ ଥାଉ ବା ପୁରୁଷ ଥାଉ, ଯିଏ ଏନ୍ତା କରବା, ବ୍ୟବସ୍ଥାରେ ଧ୍ୟାନ କରବା, ସେ ଲୋକ ପ୍ରଭୁ କହିବ। ତାଙ୍କର ନିୟମ କାନୁନ ଥି ଚଲବାଟା ପ୍ରଭୁଙ୍କର। ହାଲେଲୁୟା। ସେ ବ୍ୟକ୍ତି ତ ନି ଚାଲେ କାହାର ମନ୍ତ୍ରଣା, ଦୁଷ୍ଟମାନଙ୍କ ମନ୍ତ୍ରଣା ନି ଚାଲେ, ପାପୀମାନଙ୍କର ମାନଙ୍କ ଠିଆ ନି ହୁଏ, ନିନ୍ଦକମାନଙ୍କ ସଭାରେ ନି ବସେ। ସେ ଯେ ନିଜର ଆଚରଣ ବିଷୟରେ ସାବଧାନ ହଉଛେ, ସେ ଲୋକ। ବୁଝିପାରୁଥିବେ ଆଶା କରୁଛେ। ହାଲେଲୁୟା। Praise the Lord. ତ କାଣା ବନବା କଥା? ସେଥିଲାଗି ସମସ୍ତେ ମସିହ ଲୋକମାନେ ଆଉ ନି ବି ଜାନବାର, ବିଶ୍ୱାସ ନି କରବାର ସେ ଲୋକମାନେ ବି କେ ବି କହୁଛେନ୍ ଯେ ଏଇ ବାକ୍ୟ ଅନୁସାରେ ଯଦି ତୁମେ ପ୍ରଭୁର କଥା ମାନି ଶୁଣବ ଆଉ ଚଲବ, ତୁମର ଜୀବନ ଲାଇଫଟା ଠିକ୍ ହେବା, ତୁମର ଜୀବନ ଠିକ୍ ହେବା, ପରିବର୍ତ୍ତନ ହେବା, ବଦଲାବ ହେବା, ଶିକ୍ଷିତ ହେଇପାରବ, ଆତ୍ମିକ ବିଷୟରେ ଜ୍ଞାନୀ ହେଇପାରବ। ଏଥିର୍ଲାଗି କହିଲେ ଯେ ଅଜ୍ଞାନୀ ପରି ନ ହେଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ କରି ସାବଧାନ ହୁଅ ବୋଲି କହୁଛି। ସାବଧାନ ହେବା କଥା। Hallelujah. Praise the Lord. ମୁଁ ଆଶା କରେ ଯେ କି ବାକ୍ୟ ତୁମେ ଯାହା ପଢ଼ିଲି ଆଉ ଶୁଣାଲି, ସେଟା ତୁମେ ବୁଝିଥିବ ବୋଧେ। ଆଉ ଯଦି ତୁମେ ବୁଝିପାରିଲ, ତୁମକୁ ଭଲ ଲାଗିଲା ହେଲେ ଆହୁରି ଦେଖବାର୍ ଲାଗି, ସେନ୍ତା ଆଉ ବଚନକେ ଶୁଣବାର୍ ଲାଗି ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ତୁମେ ସବସ୍କ୍ରାଇବ୍ କରି ଲାଇକ୍ କର। ଆଉ ଏଇଟା ମୁଇଁ ଯେନ୍ ଭିଡ଼ିଓଟା ପ୍ରଭୁର ବଚନ ନେଇକିଲା ତୁମକେ ଶିକ୍ଷା ଦଉଛେଁ, ଏଥିର୍ ଲାଗି ଇ ଭିଡ଼ିଓ ବନାବାର ମତଲବ ଯେ ପ୍ରଭୁର ବଚନ ଲୋକମାନଙ୍କ ନେ ପହଞ୍ଚୁ ବୋଲିକିଲା, ଲୋକମାନେ ଜାନୁତ ବୋଲିକିଲା ସେଥିର୍ଲାଗି ବନାଯାଇଛି। ଆଉ ୟୁଟ୍ୟୁବ୍ ଥି ପଇସା କମାବାର୍ ଲାଗି ଏଇଟା ନି କରି, ଠିକ୍ ଅଛି। ଯଦି ତୁମେ ଲାଇକ୍ କଲେ ଆମେ ପଇସା ଆମର ଏକାଉଣ୍ଟ ହେବା ବୋଲି ସେଇ ସିଷ୍ଟମ୍ ଆମେ ନି କରି। ନି ଭାବ ଯେ ସେ ଏଥିର୍ଲାଗି ସେ କରୁଛି କହିବେ। ଆଜ ତୁମକେ ଈଶ୍ୱରଙ୍କ ବଚନ ଦେବା ଲାଗି ସେଟା ବନା ହେଇଛି। ଆଉ ତୁମେ ଯଦି ତୁମକୁ ଭଲ ଲାଗିଲା ହେଲେ ତୁମେ ଲାଇକ୍, ସେୟାର କରବ, ସବସ୍କ୍ରାଇବ୍ କରବ, ତାହେଲେ ଯେନ୍ ଭିଡ଼ିଓ ବନାବି ସେଟା ତୁମନେ ପହିଲା ପହଞ୍ଚିବ, ଠିକ୍ ଅଛି। ତ ଆଶା କରୁଛେଁ ବଚନକେ ତୁମେ ବୁଝିପାରିଥିବ। ସେଥିଲାଗି ଆଜ ତୁମେ ଏନ୍ତା ଯଦି ଅଜ୍ଞାନୀ ପରି ଚାଲିଥିଲ, ତାହେଲେ ଆଜଠାନୁ ତୁମେ କାଇଁ କରବାର କଥା ଯେ ଜ୍ଞାନୀ ପରି ଚାଲ, ନିଜ ନିଜର ଆଚାର ବ୍ୟବହାର ଜ୍ଞାନୀ ପରି ବନ। ମୋର କହିବାର ମତଲବ ଏ ବଚନର ବସିଲେରେ କହୁଛି, ଏ ବଚନର ବସିଲେରେ ମୁଇଁ କହୁଛେ ତୁମକେ ରାଖେ ଯେ ଜ୍ଞାନୀ ବନ, ଠିକ୍ ଅଛି। ଜ୍ଞାନୀ ଏଥିର୍ଲାଗି ବନ ଯେନ୍ଟାକି ତୁମେ ଗଲତନୁ ବଞ୍ଚିକି ରହିବ। ଜ୍ଞାନୀ ଏଥିର୍ଲାଗି ବନ ଯେନ୍ଟାକି ପ୍ରଭୁ ବଚନ ଶିକ୍ଷା ଅନୁସାରେ ନିଜକୁ ଚଲାଅ, ଶିକ୍ଷା ଅନୁସାରେ ନିଜକୁ ବନେଇ ରଖ, ଯେନ୍ଟାକି ସେଟା କହେସନ୍ ଜ୍ଞାନୀର କାମ। ଆଚରଣ ଠିକ୍ ହେବାଟା, ସେଟା ଶିକ୍ଷାକେ ନେଇକି ଚଲବାଟା। ଆଉ ଏଇଟା ଯେନ୍ମାନେ ଅଜ୍ଞାନୀ ମାନେ ସେମାନେ ଶିକ୍ଷାକେ ନି ମାନନ୍, ପ୍ରଭୁ ଶିକ୍ଷାକେ ନି ମାନନ୍, ଶିକ୍ଷାତେ ନି ଚଲନ୍, ସେଟାକେ କହେସନ୍ ଅଜ୍ଞାନୀ ମାନେ। ମସିହ ତ ହେଇଯାଇଥିବେ, କିନ୍ତୁ ତାର କଥାକେ ନି ମାନୁଥିଲା ଚଲୁଥିବେ। ଏଇଟା ନି କର କହିଲେ ସେଟା କରୁଥିବେ। ଏଇଟା କାଁଟା? ସେଟା କହେସନ୍ ଅଜ୍ଞାନୀ। ଆଉ ଏନ୍ତା ଲୋକମାନକେ ତ ପ୍ରଭୁ କହୁଛନ୍ ଯେ ଅଜ୍ଞାନୀ ବନୁଥିବା ଯୋଗୁଁ ତୁମେ ଅଜ୍ଞାନୀ ପରି ନି ହୁଅ, କିନ୍ତୁ ତୁମେ ଜ୍ଞାନୀ ବନ। ଯେତେ ଦେଖୁଛ ସେମାନେ ଯଦି ଏନ୍ତା ହିସାବରେ ଅଛ, ସବେ ତ ନିଥିବ, କିନ୍ତୁ ଯେତେ ବି ଅଛ ହେଲେ କାଇଁ କର କଥା, ଏ ବଚନ ଅନୁସାରେ ନିଜକୁ ବଦଲାବ କର, ନିଜର ଆଚାର ବ୍ୟବହାରକେ ବଦଲାବ କର, ଠିକ୍ ଅଛି। ତାହେଲେ ପ୍ରଭୁ ତୁମକେ ବାକ୍ୟ ଦ୍ୱାରା ବ୍ଲେସ୍ କରିବେ। ତାହେଲେ ତୁମକେ ପ୍ରଭୁ କାଁ କରିବେ? ବାକ୍ୟ ଦ୍ୱାରା ଆଶିଷିତ କରିବେ। ଆଗେ ତୁମକେ ଆହୁରି ବୁଦ୍ଧି और ଜ୍ଞାନ ଭରିବେ।
ତାଙ୍କର ଶିକ୍ଷା ଅନୁସାରେ ନିଜକୁ ସତର୍କ ରଖିବ ବୋଲି। Praise the Lord. ଆଶା କରେ ତୁମେ ଏଇ ବଚନକେ ବୁଝିପାରିଥିବ ବୋଲି। ଏ ଛୋଟିଆ ଭିଡ଼ିଓ ମୁଇଁ ତୁମର ଲାଗି ଏଇଟା ବନେଇଛେ। ଆଉ ତୁମକେ ଯଦି ଭଲ ଲାଗିଲା, ଆଉ ମାନଙ୍କର ବି ସେୟାର କରବ। ଠିକ୍ ଅଛି। ଆଇବା ଭିଡ଼ିଓ ଆଉ ଆସିବା ଦିନରେ ଆମେ ଆହୁରି ଭିଡ଼ିଓ ବନାଲେ ଆପଣମାନେ ଆପଣମାନଙ୍କ ଠାରେ ତାମାନେ ଆପଣମାନେ ଲାଇକ୍ କରିଥିବେ ହେଲେ ଆପଣଙ୍କ ଠାରେ ପହଞ୍ଚିବ ସେ ଭିଡ଼ିଓ। ଏତିକିରେ ଆମେ ରଖୁଛେ। ପ୍ରାର୍ଥନା କର୍ମ ଟିକେ। ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛେ ପିତା, ଏହି ବାକ୍ୟ ଗୁଡ଼ିକୁ ଯାହା ଅଧ୍ୟୟନ କଲୁ ପିତା, ଏଫିସୀୟ 5 ଅଧ୍ୟାୟ ତାର ଆମେ ଦେଖିଲୁ, 15ରୁ 16, 17 ପର୍ଯ୍ୟନ୍ତ ପଢ଼ିଲୁ। ଏ ଜାଗାରେ ତୁମେ ଯେନ୍ ସବୁ କଥା କହିଛ ପ୍ରଭୁ, ତୁମରି ଲୋକମାନଙ୍କୁ ପିତା, ଆଜ ଯେନ୍ଟାକି ତୁମକୁ ଜାଣିଗଲା ବି ଅଜ୍ଞାନୀ ପରି କାମ କରୁଥିବା ଲୋକମାନକେ, ଆଉ ଯେଉଁମାନେ ସେହିରେ ଚାଲୁଛନ୍ତି ସେମାନକେ ବି ପ୍ରଭୁ ଆହୁରି ସତର୍କ ଦେଇଛ। ସେମାନେ ବି ଆହୁରି ସତର୍କ ହେଇପାରିବେ ଏଇ ବଚନ ଦ୍ୱାରା ବୋଲି ପ୍ରାର୍ଥନା କରୁଛୁ ରାଜା ପ୍ରଭୁ ଗୋ। ସମସ୍ତେ ଯେତେ ଦେଖିବେ ସେମାନଙ୍କର ଜୀବନରେ ପ୍ରଭୁ, ଏହି ବଚନ ଦ୍ୱାରା ସେମାନେ ଅଜ୍ଞାନୀ ପରି ନେଇଥିଲା ଜ୍ଞାନୀ ପରି ବନନ୍ତୁ, ନିଜର ଆଚାର ବ୍ୟବହାର ବିଷୟରେ ସାବଧାନ ହେଇକି ରହନ୍ତୁ। ସେମାନେ ବି ପ୍ରଭୁ ଯେପରି ସୁଯୋଗରେ ସୁଯୋଗ ପାଇଛୁ କହିଗଲା, ସେମାନେ ଯେନ୍ଟାକି ଅସତ୍ କଥା ନି ଲାଗିଗଲା, ସତ୍ କଥା ଲାଗିପାରିବେ, ସତ୍ ବ୍ୟବହାର କରିପାରିବେ, ସେଥିଲାଗି ମୁଁ ପ୍ରାର୍ଥନା କରେ। ମୋର ଭାଇ ବହେନ ଯେତେ ବି ଦେଖୁଛନ୍, ଯଦି ବି କୌଣସି ପରିଶାନରେ ଅଛନ୍ କିମ୍ବା ଅସୁବିଧାରେ ଅଛନ୍, ସେମାନଙ୍କ ଲାଗି ମୁଇଁ ପ୍ରାର୍ଥନା କରେ। ପ୍ରଭୁ ଯୀଶୁଙ୍କ ନାଁରେ ପ୍ରାର୍ଥନା କରୁଛେଁ ପ୍ରଭୁ, ସେମାନଙ୍କୁ ସମ୍ପୂର୍ଣ୍ଣ ସୁସ୍ଥତା ଦିଅ ବାପା। ସେସବୁ ବି ରୋଗ ଭୋଗ ନ ଅଛନ୍ ହେଲେ ପ୍ରଭୁ, ସେନୁ ସେମାନଙ୍କୁ ମୁକ୍ତ କର ବାପା, ଯେନ୍ଟାକି ତୁମଠାନେ ସେମାନେ ବିଶ୍ୱାସ କରୁ ଆଉ ବିଶ୍ୱାସ କରିକି ପ୍ରଭୁ, ତୁମର ଏଇ ବଚନ ଦ୍ୱାରା ସେମାନେ ନିଜର ଆଚରଣ ବିଷୟରେ ବିଶେଷ କରି ସାବଧାନ ହେବେ, ବଦଲାବ କରିବେ। ଯେଉଁମାନେ ଏନ୍ତା ନି ଚାଲବାର୍, ସେମାନେ ବଦଲାବ କରନ୍ତି। ଏଇଟା ମୋର ପ୍ରାର୍ଥନା ରିକ୍ୱେଷ୍ଟ ପ୍ରଭୁ। ପ୍ରାର୍ଥନା ଶୁଣିଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାଁରେ ମାଗୁଅଛି, ଆମେନ୍। Praise the Lord. Hallelujah. ହଁ, ଠିକ୍ ଅଛି, ମୁଁ ରଖୁଛି।